1/1/2022ରେ ତାଙ୍କର ଇଲେକ୍ଟୋରାଲ ରୋଲ୍ ହେଇସାରିଛି। କିଛି ଜାଗାରେ ହେଉଥିବ, ଅଧିକାଂଶ ଜାଗାରେ ସେଟା ହେଇସାରିଛି। ପ୍ରିଲିମିନାରୀ ପବ୍ଲିକେସନ୍ ହେବା ପରେ ସେଟା ଆଜି ଅବଜେକ୍ସନ୍ ଏଟାକୁ 11 ତାରିଖରୁ 16 ତାରିଖ ଭିତରେ ସବୁ ଯିଏ ଚାହିଁବେ ସେଟା ଫାଇଲ୍ କରିଛନ୍ତି। ଆମେ ଏଥିରେ ଆଉ କିଛି ନୂଆ ଏଡିସନ୍ କରିବୁନି ବୋଲିକି ଡିସାଇଡ୍ କରିଛୁ। ଏଥିରେ ଯାହା ୱାର୍ଡ଼ରେ ରହିବା କଥା ସେଠିକି ଯାଇନି, ତାହେଲେ ସେଇ ଲୋକର ନାଁ ସେଥିରେ ଇନକ୍ଲୁଡ୍ କରାଯିବ। ଏବଂ ଦ୍ୱିତୀୟ ହେଉଛି, ଯଦି ୱାର୍ଡ ଚେଞ୍ଜ ହେଇଯାଇଥିବ, 1/1/2022 ଦିନ Election Commission of India publish କରିଛନ୍ତି। ତ ବର୍ତ୍ତମାନ ଯେଉଁ splitting of wards, splitting of the electoral roll as per wards, ଅନ୍ୟମାନେ ଯିଏ ବି ଚାହିଁବେ ସେମାନେ ଅନ୍ ପେମେଣ୍ଟ ନେଇପାରିବେ। ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ କଲେକ୍ଟରମାନଙ୍କୁ ଯେ ଆଜ୍ ଫାର୍ ଏଜ୍ ପସିବଲ୍ ତାକୁ ୱେବ୍ରେ ବି ସେମାନେ ପବ୍ଲିକେସନ୍ କରିବେ, ସୋ that ଯିଏ ବି ଚାହିଁବ ତାକୁ ଆକ୍ସେସ୍ କରିପାରିବ। ପ୍ରଥମ ଥର ପାଇଁ ଆମର ଚେୟାରପର୍ସନ ଏବଂ ମେୟର 110ଟି ସ୍ଥାନରେ ଆମର ଡାଇରେକ୍ଟ ଇଲେକ୍ସନ ହେବ, ପ୍ରତ୍ୟକ୍ଷ ନିର୍ବାଚନ ହେବ ଏବଂ ସେଥିପାଇଁ ବି ସବୁ ଆରେଞ୍ଜମେଣ୍ଟ କରାଯାଇ ସାରିଛି।